ଟିକେ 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 ଟିକେ। ଏବେ ଖୁମ୍ପେ ନା ରେ, ଖୁମ୍ପେ ନା ରେ, ଖୁମ୍ପେ ନା ରେ, ଖୁମ୍ପେ ନା ରେ। ଆରେ ଆରେ, ଟିକେ ଫୋନଟା ଧରଲ, ଫୋନଟା ଟିକେ ଧରଲ। ଏ ଭାଇ ରେ, ଖୁମ୍ପେ ନା ରେ, ଛାଡ଼ିଦେଲି।
ଏତେ ସଜେଇ ଯାଉଛୁ ଗୋରି, କହି ଯା ଥରେ ଆଲୋ ନ ଥରି। ଏତେ ସଜେଇ ଯାଉଛୁ ଗୋରି, କହି ଯା ଥରେ ଆଲୋ ନ କରି। ମନକୁ ଚୋରେଇଛି ତୋ ମିଠା କଥା। ଗଜରା ଗଭା ବାଲି ମୋ ଗଜରା ଗଭା ବାଲି, ଗଜରା ଗଭା ବାଲି ମୋ ଗଜରା ଗଭା ବାଲି, ଗଜରା ଗଭା ବାଲି ମୋ ଗଜରା ଗଭା ବାଲି, ଗଜରା ଗଭା ବାଲି ମୋ ଗଜରା।
ମୋ ଗୋଡ଼ ଅଛି ଏଇଠି କଇଁଚ। ଏ ମାଛ ଆଇଲାଣି, ପଳେଇଲା। ଆଉ ଗୋଟେ ମାଛ ଆଇଲା। ସେ ଆଉନି, ଡରୁଛି। ବଡ଼ ମାଛଟା ଆଇଲା, ବଡ଼ ମାଛଟା ଆଇଲା, ମୋ ଗୋଡ଼ ପାଖକୁ ଆଇଲା, ମୋ ଗୋଡ଼ ପାଖକୁ ଆଇଲା। ସେ ଆଉନି, ଡରୁଛି, ଡରୁଛି, ଡରୁଛି। ବଡ଼ ମାଛଟା।
ଏଠି ମାଛ ଦୁଇଟା ଅଛନ୍ତି, ଦୁଇଟା ମାଛ ଡରୁ ଟିକେ ବି ଡରୁନାହାନ୍ତି। ଦେଖନ୍ତୁ, ମାଛ ପାଇଁ ଗୋଟେ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ଗୋଟେ ଲାଇକ୍ଟେ କରିଦିଅନ୍ତୁ। ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗୁଥିବ, ତାହେଲେ ଆମ ଚ୍ୟାନେଲକୁ ଯଦି ନୂଆ ଆସୁଛନ୍ତି, ସବସ୍କ୍ରାଇବ୍ କରନ୍ତୁ ଆଉ ବେଲ୍ ଆଇକନ୍ ଘଣ୍ଟିକୁ ଦବାଇ ଦିଅନ୍ତୁ। ଆମର ଯାହା ବି କିଛି ଭିଡ଼ିଓ ଅପଲୋଡ଼ ହେବ, ଆପଣମାନେ ଫାଷ୍ଟ ତା'ର ନୋଟିଫିକେସନ୍ ପାଇବେ। ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ।
ପୋଷା ମାନିଗଲେଣି ତ, ପଳେଇ ଆଉଛନ୍ତି ପାଖକୁ। ଆଉ ଏ ମୋ ଗୋଡ଼ ଖୁମ୍ପେ ନା ରେ।
ମାଛ ଫାଛ ତ ସବୁ ଦେଖିଲେ, ଏବେ ଚାଲନ୍ତୁ ଯିବା ବୋଇରାନି ଶୀଧେଶ୍ୱର ମନ୍ଦିର। ଆମେ ଏବେ ଯାଉଛୁ ତ ପାଖାପାଖି ପ୍ରାୟ ହେଇଗଲୁଣୁ, ଆଉ ମନ୍ଦିର ପାଖାପାଖି ହେଇଗଲୁଣୁ। ମନ୍ଦିର ଏଇଠୁ ବି ଦେଖାଯାଉଛି, ଆଉ ଟିକିଏ ପରେ ଦେଖାଯିବ। ପାହାଡ଼ ତାର ଦେଖିଲେଣି, ମନ୍ଦିର ଫ୍ରଣ୍ଟ ପାଖାପାଖି ହେଇଗଲୁଣୁ। ଫାଇନାଲି ପହଞ୍ଚିଗଲୁ ଶୀଧେଶ୍ୱର ମନ୍ଦିର ପାଖରେ। ଏବେ ଚାଲନ୍ତୁ ଯିବା ଭିତରକୁ।
ଓହୋ, ଏଇଟା ଗୋଟେ ମନ୍ଦିର। ଏଇଠି ତଳେ ସେମାନେ ସମସ୍ତେ ଆସନ୍ତି, ସେଇଟା ମୁଁ ଦେଖିଥିଲି। ଯେଉଁମାନେ ଉପରକୁ ଯାଇପାରନ୍ତିନି, ସେମାନେ ତଳେ ତାର ମୂର୍ତ୍ତି ଦେଖିକିରି ପୂଜା କରି ଯାଆନ୍ତି। ଇଏ ତ କବାଟ ବନ୍ଦ ଅଛି। ଏକ, ଦୁଇ, ହର କ୍ୟାମେରାକୁ ଟିକେ ହାଇ କରିଦିଅ। ଚାଲ। ଓହୋ, ମୋର ପୁରା ଝାଳ ବାହାରି ପଡ଼ିଲାଣି, ଆଉ କିଛି ନାହିଁ। ଓ, ତଳ ଭିଉ ଦେଖ, ଘଞ୍ଚ ଜଙ୍ଗଲ। ଆଉ ଟିକେ ଉପରକୁ ଗଲେ ଭିଉ ଦେଖେଇ। ଏବେ ମୁଁ ଟିକେ ଷ୍ଟପ୍ କରୁଛି। ଏବେ ବର୍ତ୍ତମାନ ଆସିଛୁ 200 ପାଉଛ, ଆହୁରି ଅଛି 1000। ସିଦ୍ଧେଶ୍ୱର ମନ୍ଦିର, ବୋଇରାନି, ଗଞ୍ଜାମ ଡିଷ୍ଟ୍ରିକ୍ଟ। ଆହୁରି ଦେଖ କେତେ ଉପରକୁ ଭିଉ ଅଛି। ଏ ପାଉଛ ସବୁ ଯାକ ଦେଖିବାକୁ ଗଲେ ଇକ୍ୱାଲି ସମାନ ତ ସମାନ ପୁରା ଦେଖାଯାଉଛି। ପାଉଛର ଲେବଲ ବୋଲି କିଛି, ପୁରା ଘଞ୍ଚ ଜଙ୍ଗଲ। ଇଏ ଭିଉ କେରକେରା ଆସୁଛି। ଆଉ ଟିକେ ଉପରକୁ ଯିବା। ଫଟୋ ତମଟାରୁ ଉଠ, ମୋର କଣ୍ଟିନ୍ୟୁ ଭିଡ଼ିଓ ଚାଲିଛି, ଷ୍ଟପ୍ ମାରି ମାରି ଆଣିଛି। ସିଦ୍ଧେଶ୍ୱର ବୋଇରାନି ମସ୍ତ ବଡ଼ ପ୍ଲେସ୍, ମଜା ଲାଗୁଛି ଭିଉ। ପାଉଛ ଆହୁରି ଅଛି। ସିଦ୍ଧେଶ୍ୱରର ତଳ ମନ୍ଦିର ଏଇଟା। ଦୋଷୀ ଦୋଷୀ ମୁଁ ଜୁମ୍ କରିଦେଲିଣି, ପୁରା ତଳ ଭିଉ ମନ୍ଦିର। ଏ ପାଉଛ ଜଳିଲା ଆଡ଼ୁ ନିଜର ପ୍ରାଣ ପଳାଣି। ଆହୁରି ଅଛି ଏତିକି ଜାଗା ପାଉଛ।
ପୁରା ଉପରକୁ ଗଲି ଅଛି ଆହୁରି। କି କଷ୍ଟ! ସେଟା ମାଙ୍କଡ଼ ଚଢ଼ିଲା ଭଳିଆ ଚଢ଼ିଲାଣି କ'ଣ, ଆଉ ପାୱାର ପାଉନି ଚଢ଼ିବାକୁ।
ओ मेरे सर पे सदा तेरा हाथ रहे, साईं बाबा तू हमेशा मेरे साथ रहे। साईं बाबा तू हमेशा मेरे साथ रहे। ओ मेरे सर पे सदा तेरा हाथ रहे, ओ मेरे सर पे सदा तेरा हाथ रहे, साईं बाबा तू हमेशा मेरे साथ रहे। साईं बाबा तू हमेशा मेरे साथ।
ରମାଇ ଟିକେ ଦେଖିଲ।
ଏଠି ସାଇବାବାଙ୍କ ମନ୍ଦିର ବି ଅଛି, ବହୁତ ବଢ଼ିଆ ଲାଗୁଛି। ସାଇବାବା ଅଛି।
ଆମେ ଆସିଥିଲୁ ସିଦ୍ଧେଶ୍ୱର ମନ୍ଦିର, ଫାଇନାଲି ଏଇଟା ଉପରେ ଏବେ ପହଞ୍ଚି ସାରିଛୁ। 1100 1200 ପାଖାପାଖି ପାଉଛ। ମୋ ହାଲତ ନାହିଁ, ହାଲୁଆ ହାଲତ ଦୁଇଟା ଯାକ ଖରାପ ହେଇଗଲାଣି ଏତିକି ଯା ପାଉଛ ଚଢ଼ି ଚଢ଼ି। ଏଇଟା ହେଉଛି ତା ଉପରର ଭ୍ୟୁ ପଏଣ୍ଟ। ଏ ଦେଖ, ପୁରା ଆସ୍କାର ମହାନଦୀ, ଏ ସରି, ଆସ୍କାର ଭୁଲ କହିଲି, ନଦୀ ଅଗରା ପୁରା ଦୃଶ୍ୟ, ମାନେ ପୁରା ତଳଟା ଭ୍ୟୁ ପୁରା ଦେଖାଯାଉଛି। ବୋଇରାନି ଶୀଧେଶ୍ୱର ମନ୍ଦିର ଏଇଠିର ଦେଖନ୍ତୁ, ତଳର ସେ ଗଛ ଫଛ ସବୁ, ମାନେ ତଳର ପୁରା ସବୁ କିଛି ଦେଖାଯାଉଛି। ଏଇଟା ଆହୁରି ଉପରକୁ ଅଛି। ପାଣି ପାଇପ୍ ଲାଇନ୍ ଦିଆହେଇଛି, କିନ୍ତୁ ସପ୍ଲାଇ ନାହିଁ ପାଣି। ଏଠି ଖାଲି ମନ୍ଦିର ଅଛି, ଆଉ କିଛି ନାହିଁ। ଆମେ ଉପରଓଳି ଟାଇମ୍ରେ ଆସିଥିଲୁ 2ଟା 3ଟା ବେଳେ, କିନ୍ତୁ ସେମିତି କିଛି ଏଠି ମନ୍ଦିର ଫନ୍ଦିର ଇଏରେ ପୂଜାଳି ଫୁଜାଳି କିଏ ବି ନାହାନ୍ତି। କିନ୍ତୁ ଏ ଜାଗାଟା ବୁଲିଲୁ, ଆମକୁ ବହୁତ ଭଲ ଲାଗିଲା ଜାଗାଟା।
ଭିଡ଼ିଓଟି ଭଲ ଲାଗିଥିଲେ ନିହାତି ଭାବେ ସବସ୍କ୍ରାଇବ୍ଟି କରନ୍ତୁ।
Yeah.